ଆଉ ପରିଶ୍ରମ ତ ଗୋଟେ ଦିନରେ ଯାହାହେଲେ ବି 3-4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଗଣ୍ଡମେଳ ଜାଗା। ପୂର୍ବଥର ଆମେ ଯାଇଥିଲୁ ଜମିଖୁଣ୍ଟିଆ ଜାଗା, ଯେଉଁଥିରେ କି ପରଶୁରାମଙ୍କ ଇଣ୍ଟରଭ୍ୟୁ ମୁଁ ନେଇଥିଲି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି ଆଜି।
ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବାହୁ, ତସ୍ୟ ବିଜୟ ମମ ଜାତ ନାମ ନବଶିରା ମମ। ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ, ଶକ୍ତି ଯୁଦ୍ଧେ ବଧେସ୍ୟାମି ରାମ ଲକ୍ଷ୍ମଣ।
ହରିବୋଲ ରେ। ଯିଏ ଆମ ସହିତ ଅଛନ୍ତି, ସିଏ ଯିଏକି ଗଣ୍ଡମେଳ ଜାଗାରୁ ନବଶିରା ବନ୍ଧୁ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁମିତ କୁମାର ସାହୁ।
ତ ଆପଣ ଏ ବର୍ଷ ପ୍ରଥମ ବନ୍ଧୁ ଅଛନ୍ତି ନା ପୂର୍ବରୁ ବନ୍ଧେଇଥିଲେ?
ନାଇଁ, ମୁଁ 5 ବର୍ଷ ହେଲାଣି ଲଗାତାର ବନ୍ଧ ହେଉଛି।
ତାହେଲେ ଆପଣଙ୍କ ଏକ୍ସପିରିଏନ୍ସ ଥିବ। ତ ଆଉ ଅଳ୍ପ ଦିନ ରହିଲା, ଆପଣ କେମିତି କ'ଣ ପରିଶ୍ରମ କରୁଛନ୍ତି?
ହଁ, ପରିଶ୍ରମ ତ ଗୋଟେ ଦିନରେ ଯାହାହେଲେ ବି 3-4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି, କାରଣ ପରିଶ୍ରମ ନ କଲେ ଯାତ ହେବନି ଆମ ଦ୍ୱାରା। ପରିଶ୍ରମ ଟିକେ ଜୋର କରିବାକୁ ପଡ଼ିବ। ପରିଶ୍ରମ ଯାହାର ଜାତ ତାର, ଆପଣ ତ ଜାଣିଥିବେ। ଚାଲିଛି ପରିଶ୍ରମ, ପାଖେଇ ଆଇଲା, ଆଉ 15 ଦିନ ରହିଲା। ଟିକେ ଜୋରଦାର ପରିଶ୍ରମ ଚାଲିବ ଏଇନେଠୁ, ଏବେଠୁ ଆରମ୍ଭ ହେଲା। ଆଉ ଟିକେ 3-4 ଘଣ୍ଟା ସବୁ ବଦଳରେ 6-7 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଯାହା ପ୍ରଭୁଙ୍କ ଇଚ୍ଛା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଆଶୀର୍ବାଦ ରହୁ।
ଅବତାର ଅବତାରମ ସୋମ ଦଶ ଅବତାର।
ହରିବୋଲ ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ସତ୍ୟମ ଦାସ।
ଆପଣ ଆଗ ପୂର୍ବ ବର୍ଷରେ ବନ୍ଦେଇଥିଲେ ନା ଏଥର ପ୍ରଥମ ଥର?
ପ୍ରଥମ ଥର, ନୂଆ ବର୍ଷ।
ନୂଆ ବର୍ଷ।
ମହାପ୍ରଭୁ ଆଶୀର୍ବାଦରୁ ଚାଲିଛି ଆଉ।
କେମିତି କଣ ଲାଗୁଛି ନୂଆ ପ୍ରଥମ ଥର ବନ୍ଦେଇ?
ବହୁତ ଖୁସି ଅଛି। ପିଲାବେଳୁ ଏଇଟା ମୋର ଗୋଟେ ଇଚ୍ଛା ଥିଲା। ଦେହ ମହାପ୍ରଭୁଙ୍କ ଇଚ୍ଛା, ଯାତ୍ରାରେ ଗୋଟେ ମିଳିଲା ଆମକୁ ଚାନ୍ସ। ତ ଦେଖିବା ପ୍ରଭୁଙ୍କ ଇଚ୍ଛା, ଯାହା ପ୍ରଭୁ ଯାହା ମହାପ୍ରଭୁ କରିବେ ଆଉ।
ଦିନକୁ କେତେ ସମୟ କଣ ପ୍ରାକ୍ଟିସ୍ କରୁଛନ୍ତି?
ସକାଳ ଓଳି 2 ଘଣ୍ଟା ପରିଶ୍ରମ, ରାତି ଓଳି 3 ଘଣ୍ଟା ଖଣ୍ଡେ ନାଚ ପ୍ରାକ୍ଟିସ୍ ଆଉ ଚାଲିଛି ଆଉ।
ବହୁତ ବହୁତ ଭଲ ଲାଗିଲା କଥା ହେଇକି। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଭଲସେ ସାଇ ଯାତ୍ରା। ଜୟ
ଆଜ୍ଞା, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟ?
ମୋ ନାଁ ଦିଲ୍ଲୀପ କୁମାର ବେହେରା।
ଆପଣ କ'ଣ ବନ୍ଧଉଛନ୍ତି ଏ ବର୍ଷ?
ବାରବି ହନୁମାନ।
ତ ଆଉ ଅଳ୍ପ ଦିନ ରହିଲା ଯେହେତୁ, ଆପଣ ପ୍ରାକ୍ଟିସ୍ କେତେ ସମୟ କରୁଛନ୍ତି?
ପ୍ରାକ୍ଟିସ୍ 4ଟାରୁ 8ଟା।
4ଟାରୁ 8ଟା ଡେଲି?
ଡେଲି, 3 ମାସ ହେଇଗଲାଣି ଚାଲିଛି।
ତାହେଲେ ଆପଣ ଆଗରୁ ବନ୍ଦେଇଥିଲେ ନା?
ହଁ, ମୁଁ ଆଗ ଗୋଟେ ବର୍ଷ ଇନ୍ଦ୍ରଜିତ ନୂଆ ବନ୍ଧେଇଥିଲି ସାଇ ବାଲସି। ଏଇଟା ମୋର 2 ନମ୍ବର।
ଆଜ୍ଞା, ତାହେଲେ ପୁରା ଆପଣ ଫିଲ୍ କରୁଛନ୍ତି କି ପାରିବେ ଏଥର ପୁରା ଭଲ?
ଯାହା ମହାପ୍ରଭୁ ବିଚାର, ମହାପ୍ରଭୁ ବହିଛନ୍ତି, ଯାହା ସିଏ କରିବେ। ଆମେ ଆମ କର୍ତ୍ତବ୍ୟ କର୍ମ କରିବୁ, ଫଳ ତାଙ୍କ ହାତରେ।
ବହୁତ ବହୁତ ଭଲ ଲାଗିଲା କଥା ହେଇକି, ଧନ୍ୟବାଦ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଯେମିତିକି ଆପଣମାନେ ଦେଖିଲେ ଗଣ୍ଡମାଳ ଜାଗାଟି କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି। ତ ଆଜି ମୁଁ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାକି ଦେଖିବା, ଅନ୍ୟ ଜାଗାମାନଙ୍କର ବ୍ଲଗ୍ ଆସିବ ଜଲ୍ଦି ହିଁ। ଆମେ ଟ୍ରାଏ କରୁଛୁ କି ପ୍ରତିଦିନ ଗୋଟେ ଗୋଟେ ଜାଗାକୁ ଯାଇ କଭର୍ କରିଦେବାକୁ। ଦେଖାଯାଉ କେମିତି କ'ଣ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।